ଆସନ୍ତାକାଲିଠାରୁ ୱାର୍ଲଡ କପ୍ ହକି। ଆସନ୍ତାକାଲିଠୁ ୱାର୍ଲଡ କପ୍ ହକି 2023 ଭୁବନେଶ୍ୱର ଓ ରାଉରକେଲାରେ ଆରମ୍ଭ ହେବାକୁ ଯାଉଛି। ଏଇଥିପାଇଁ ଯେଉଁ ପୋଲିସ ବନ୍ଦୋବସ୍ତ ବ୍ୟବସ୍ଥା ରହିଛି, ସେଥିପାଇଁ କମିଶନରେଟ୍ ପୁଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଛି। ଆଜି ଆମେ ତାର ବ୍ରିଫିଂ କରୁଛୁ। ଆମର ଏଇ ଯେଉଁ ପୁଲିସ ବନ୍ଦୋବସ୍ତ ରହିଛି, ତାର ପ୍ରଥମ ଦିଗ ହେଲା ଯେ ଯେଉଁ ଖେଳାଳିମାନେ ଆସିଲେ, ତାଙ୍କ ପ୍ଲେସ୍ ଅଫ୍ ଷ୍ଟେରେ ତାଙ୍କୁ କେମିତି ଆଡିକ୍ୱେଟ୍ ସିକ୍ୟୁରିଟି ଦିଆଯାଇପାରିବ, ଯେଉଁଟା ଆସିବା ଦିନଠୁ ଦିଆଯାଉଛି। ଦ୍ୱିତୀୟ କଥା ହେଲା ସିକ୍ୟୁରିଟି ଡ୍ୟୁରିଂ ଟ୍ରାନଜିଟ୍। ତୃତୀୟ କଥା ହେଲା ଯେ ଏଇ ଯେଉଁ ଆସିବେ ମ୍ୟାଚ୍ ଖେଳିବାକୁ ଆଉ ମ୍ୟାଚ୍ ପାଇଁ ପ୍ରାକ୍ଟିସ୍ କରିବାକୁ, ତା ପାଇଁ ଯେଉଁ ସିକ୍ୟୁରିଟି ବନ୍ଦୋବସ୍ତ, ସେଇଟା ଆମେ କରିଛୁ। ଚତୁର୍ଥ ବନ୍ଦୋବସ୍ତ ହେଲା ଷ୍ଟାଡିୟମରେ ଖେଳ ସମୟରେ ଦର୍ଶକଙ୍କ ପାଇଁ, ଖେଳାଳିଙ୍କ ସିକ୍ୟୁରିଟି ପାଇଁ ଆଉ ବିଶେଷ କରି ଏଇ ସମୟରେ ଟ୍ରାଫିକ୍ ଯେଉଁ ରହିଲା, ତାର ବନ୍ଦୋବସ୍ତ ଆମେ କରିଛୁ। ୱାର୍ଲଡ କପ୍ ହକି ସମୟରେ ଅନେକ ସେଲିବ୍ରେସନ୍ ରହିଛି, ଯେମିତିକି ଆପଣଙ୍କର ଡଟ୍ ଫେଷ୍ଟ ହେଲା, ଯେଉଁଟା ଏକ୍ଜିବିସନ୍ ଗ୍ରାଉଣ୍ଡ ଇଡକୋର ସେଠି ହେବ। ଶିଶିର ସରସ ମେଳା ଯେଉଁଟା ବରମୁଣ୍ଡା ଗ୍ରାଉଣ୍ଡରେ ହେଉଛି, ତା ପାଇଁ ବିଭିନ୍ନ ଯେଉଁ ପ୍ଲେସେସ୍ ଅଫ୍ ଟୁରିଷ୍ଟ ଇଣ୍ଟରେଷ୍ଟ, ଯେଉଁଠି ଲୋକଙ୍କ ଫୁଟଫଲ୍ ବଢ଼ିବ, ସେଠି ଆମେ ଆରେଞ୍ଜମେଣ୍ଟ କରିଛୁ। ଆଉ ସବୁକୁ ଦେଖିବାକୁ ଯେଉଁ ଟ୍ରାଫିକ୍ ଆଉ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ୟା ବ୍ୟତୀତ ଓଭରଅଲ୍ ଯେଉଁ ସିକ୍ୟୁରିଟି, ତାକୁ ମେଣ୍ଟେନ୍ କରିବାକୁ ଆମର ଗୋଟେ ବ୍ୟବସ୍ଥା ରହିଛି। ଆଉ ଯେଉଁ ରହିଥାଏ ଇମର୍ଜେନ୍ସି ବ୍ୟବସ୍ଥାକୁ ମଧ୍ୟ ଆମେ ଗିୟର ଅଫ୍ କରିଛୁ। ଆମର ଏଇ ଯେଉଁ ମୋଟ ପୋଲିସ ବ୍ୟବସ୍ଥା ରହିଛି, ପ୍ରାୟ 75 ପ୍ଲାଟୁନ୍ ଫୋର୍ସ ଓ 400ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ରହିବେ। ତା ବ୍ୟତୀତ ଆମେ 200ରୁ ଅଧିକ ଭଲେଣ୍ଟିୟର୍ସ ମଧ୍ୟ ଏନଗେଜ୍ କରିଛୁ। ଏହି ସମୟରେ ବିଶେଷ କରି ଟିକେ ଟେକ୍ନୋଲୋଜି ୟୁଜ୍ ପାଇଁ ଆଜି ଆମେ ଗୋଟେ ଡିଜିଟାଲ ଇନଫର୍ମେସନ୍ ବୁକ୍ ବି ଲଞ୍ଚ କରିଛୁ। ଆମର ଏହି ସମୟରେ ଇଣ୍ଡିଭିଜୁଆଲ ଗ୍ରୁପ୍ କେମିତି ଠିକ୍ ଭାବରେ କୋଅର୍ଡିନେଟ୍ କରିବ, ସେଥିପାଇଁ ମଧ୍ୟ ଆମେ ଯେଉଁ ଟେକ୍ନୋଲୋଜିକାଲି ଯେଉଁ ସହାୟତା ନେବା କଥା, ସେଇଟା ବି କରିଛୁ। ଆଉ ସବୁଠୁ ବଡ଼ ଦାୟିତ୍ୱ ହେଲା ଯେଉଁ ଏଇ ଯେଉଁ ପୁରା ଦାୟିତ୍ୱକୁ ସୁପରଭାଇଜ କରୁଛନ୍ତି ନିଜେ ଡିସିପି ଭୁବନେଶ୍ୱର, ତାଙ୍କ ସାଙ୍ଗରେ ରହିଛନ୍ତି ଡିସିପି ଟ୍ରାଫିକ୍। ଆମର ବହୁତ ସଂଖ୍ୟାରେ ଅଫିସର ମୁତୟନ ରହିଛନ୍ତି। ପୁରା ବ୍ୟବସ୍ଥାକୁ ଅତିରିକ୍ତ କମିଶନର ଡକ୍ଟର ଉମାଶଙ୍କର ଦାସ ଆଉ ମୁଁ ପର୍ସନାଲି ମନିଟର କରିବୁ। ଆମର ଯେଉଁ ମୋଟ ଆରେଞ୍ଜମେଣ୍ଟ ରହିଛି, ତା ଦେହରେ ଆପଣଙ୍କର ପ୍ରାୟ 75 ପ୍ଲାଟୁନ୍ ଫୋର୍ସ, 13 ଜଣ ଡେପୁଟି କମାଣ୍ଡାଣ୍ଟ, 30 ବା 31 ଜଣ ଏସିପି ରାଙ୍କର ଅଫିସର, 62 ଜଣ ଇନ୍ସପେକ୍ଟର ରାଙ୍କର ଅଫିସର, 336 ସବ୍ ଇନ୍ସପେକ୍ଟର, ବାକି traffic constable, home guards, SOG, STU ଓ ପ୍ରାୟ 75 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବ। ଏ ସମୟରେ ଆମ ପାଇଁ ସବୁଠୁ ବଡ଼ ଗୁରୁ ଦାୟିତ୍ୱ ରହିବ ସୁରକ୍ଷିତ ଭୁବନେଶ୍ୱର। ସେଥିପାଇଁ ଆମର ଯେଉଁ normal crime control, normal patrolling, ସେ ବ୍ୟବସ୍ଥାରେ କୌଣସି ଊଣା କରାଯିବ ନାହିଁ। ନା ଯେଉଁଠି ଆବଶ୍ୟକ ପଡ଼ିଲେ ଆପଣ ଜାଣିଛନ୍ତି, ଆମେ ନାଇଟ୍ ବ୍ଲକିଂ କରୁଛୁ, ଆମେ ହୋଟେଲ ଚେକିଂ କରୁଛୁ, ଆମେ ଡ୍ରାଇଭ୍ ଏଗେନ୍ଷ୍ଟ ଲିକର କରୁଛୁ। ଏଇସବୁ ଜିନିଷ ଯେଉଁ ରହିଛି, ସେଗୁଡ଼ା ବଳବତ୍ତର ରହିବ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ, ଏତେ ବଡ଼ ଯେଉଁ ମହାକୁମ୍ଭ ହକିର ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ହେଉଛି, ଯିଏ ବି ଆସୁଛି ଏ ହକି ଉପଭୋଗ କରିବାକୁ, ସେ ଦେଶ ବାହାରୁ ହେଉ ବା ଦେଶ ଭିତର ବିଭିନ୍ନ ପ୍ରାନ୍ତର ହେଉ, ସେମାନେ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ନେଇ ଯାଇ ଫେରନ୍ତୁ। ପୁରା କମିଶନରେଟ୍ ପୁଲିସ ତତ୍ପର ରହିଛି, ପ୍ରସ୍ତୁତ ରହିଛି ଯେ again we will show the whole world that we make foolproof arrangement for this world class event like World Cup Hockey 2023.
କୌଣସି ରାସ୍ତାକୁ ବନ୍ଦ କରାଯିବ ଭିଭିଆଇପି
ସମୟ ଅନୁସାରେ ଯେଉଁଠି ଆବଶ୍ୟକତା ରହିବ, ସେଠି କିଛି ସମୟ ପାଇଁ ହୁଏତ ଆମକୁ ରେଷ୍ଟ୍ରିକ୍ଟେଡ୍ କରିବାକୁ ପଡ଼ିବ। କାହିଁକିନା ଆପଣ ଯଦି ଦେଖିବେ, 9ଟା ହୋଟେଲରେ ପ୍ଲେୟାର ମାନେ ରହୁଛନ୍ତି। 9ଟା ଯାକ ହୋଟେଲ ଅଲଗା ଅଲଗା ଜାଗାରେ ଅଛି। କିଛି ହୋଟେଲ ନ୍ୟାସନାଲ ହାଇୱେ ଉପରେ ଅଛି, କିଛି ସିଟି ଭିତରେ ଅଛି। ତେଣୁ ସବୁକୁ ଦେଖିକି ଆମର କିନ୍ତୁ ମୂଳ ଲକ୍ଷ୍ୟ ରହିବ ଯେ ଜନସାଧାରଣଙ୍କର ବି ଇନକନଭିନିଏନ୍ସ ନ ହଉ। ଏ ନୁହେଁ ଯେ ସିକ୍ୟୁରିଟିରେ ରହିବ। ନିଶ୍ଚିତ ଆଡିକ୍ୱେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ। କିନ୍ତୁ ତା ସତ୍ତ୍ୱେ ବିଶେଷ କରି ଏ ରାଜଧାନୀର ଜନସାଧାରଣଙ୍କୁ ଯେମିତି ଇନକନଭିନିଏନ୍ସ ନ ହଉ, ଆମ ପୁଲିସ ବ୍ୟବସ୍ଥାର ଗୋଟେ ଅନ୍ୟତମ ଲକ୍ଷ୍ୟ ସେଇଟା ରହିବ।
ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍?
ଦେଖନ୍ତୁ, ନାଇଟ୍ ବଜାର ପୁଲିସ କରୁନି। ନାଇଟ୍ ବଜାର ପାଇଁ ଯେଉଁ ଡିସିସନ୍ ନିଆହେଇଛି, ଯେଉଁ ଇନଷ୍ଟ୍ରକ୍ସନ୍ ମୁତାବିକ ଆମର ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବିଏମ୍ସି ଏଟାକୁ ୱାର୍କଆଉଟ୍ କରିବ, ଆମର ଦାୟିତ୍ୱ ରହିବ ସେ ସମୟରେ କେମିତି ଆଡିକ୍ୱେଟ୍ ସିକ୍ୟୁରିଟି ଦିଆଯାଇପାରିବ। ଯେମିତି ଉଦାହରଣ ସ୍ୱରୂପ ଆପଣ ଜାଣିଛନ୍ତି, ଫୁଡ୍ ବଜାର ହେଉଛି, ଡଟ୍ ଫେଷ୍ଟ ହେଉଛି, ସେଇଟା ବହୁତ କ୍ରାଉଡ୍ ଆଟ୍ରାକ୍ଟ କରେ। ତେଣୁ ଆମର ସେଠି ଯେଉଁ ପୁଲିସ ଆରେଞ୍ଜମେଣ୍ଟଟା ଟିକେ ଡାଇନାମିକ୍ ରହିବ। ଆପଣ ଜାଣନ୍ତି, ଅତି ଉଚ୍ଚମାନର କଳାକାର ହେଲେ ବହୁତ ବଢ଼ିଯାଏ, ତେଣୁ ସେ ଜାଗାରେ ଆମେ ଅଗମେଣ୍ଟ କରିବୁ। ତେଣୁ ଆମର ଯେଉଁ ଆନୁଷଙ୍ଗିକ ପୁଲିସ ବ୍ୟବସ୍ଥା ରହିଛି, ତାକୁ ଆମେ ଡାଇନାମିକ୍ ରଖିଛୁ। ଡିପେଣ୍ଡିଂ ଅନ୍ the requirement ଆମେ ଆମର ଯେଉଁ ପୁଲିସ ବ୍ୟବସ୍ଥାକୁ ଆବଶ୍ୟକ ସ୍ଥଳେ ଷ୍ଟ୍ରେଙ୍ଗଦେନ୍ କରିବୁ, ଆଉ ଯଦି ଆବଶ୍ୟକତା ବି ପଡ଼ିବ ତାକୁ ସ୍ଲାଇଟଲି ଥିନ୍ ଡାଉନ୍ କରିବୁ। ନାଇଁ, ସେ ବିଷୟରେ ବିସ୍ତୃତ ତଥ୍ୟ ହାସଲ କଲା ପରେ ଆମେ ଆପଣଙ୍କୁ ଜଣାଇଦେବୁ।
ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କୋଉଠି ତିଆରି ହେଇଛି ପୋଲିସର ଏବଂ
ଦେଖନ୍ତୁ, ପୁଲିସର ଯେଉଁ କଣ୍ଟ୍ରୋଲ ରୁମ୍ ଥାଏ, ଯେଉଁ କଣ୍ଟ୍ରୋଲ ରୁମ୍ରୁ ଆମେ ଅପରେଟ୍ କରୁଛୁ, it's an elaborate control room, ଯେଉଁଠି ଭିଡ଼ିଓ ୱାଲ୍ ରହିଛି, ଆମର ସିସିଟିଭିର ଲିଙ୍କେଜ୍ ରହିଛି। ତେଣୁ ସେଇଟା ସବୁବେଳେ ମାଷ୍ଟର କଣ୍ଟ୍ରୋଲ ରୁମ୍ ହିସାବରେ କାମ କରେ। ତା ବ୍ୟତୀତ ହକି ଷ୍ଟାଡିୟମ ଭିତରେ ମ୍ୟାଚ୍ ସମୟରେ କଣ୍ଟ୍ରୋଲ ରୁମ୍ ରହେ। ଭୁବନେଶ୍ୱର ଡିସିପିଙ୍କ ଅଫିସରେ ଗୋଟେ କଣ୍ଟ୍ରୋଲ ରୁମ୍ ଚାଲିଛି। ତେଣୁ ଆମର ଯେଉଁଠି ଆବଶ୍ୟକତା ରହିଛି, ଯେମିତି ଆପଣ ଦେଖିବେ ପ୍ରତ୍ୟେକ ହୋଟେଲରେ ଯେଉଁଠି ଆମ ଖେଳାଳିମାନେ ରହୁଛନ୍ତି, ସେଠି ବି ଆମର ଭିଏଚ୍ଏଫ୍ କମ୍ୟୁନିକେସନ୍ ଆମେ ଏଷ୍ଟାବ୍ଲିଶ କରିଛୁ ତ୍ୱରିତ କମ୍ୟୁନିକେସନ୍ ପାଇଁ, କାହିଁକିନା VHF is a very fast mode of communication. କିନ୍ତୁ ଯେଉଁ କଣ୍ଟ୍ରୋଲ ରୁମ୍ କଥାଟା କହିଲେ, ଆମ ମାଷ୍ଟର କଣ୍ଟ୍ରୋଲ ରୁମ୍ ଯେଉଁଟା ଅଛି ଡିସିପି ଅଫିସ୍ କି ମୋ ଅଫିସରେ, that will work as the master control room. ତା ବ୍ୟତୀତ ଏଠି ହକି ଷ୍ଟାଡିୟମରେ ବି ଆମର କଣ୍ଟ୍ରୋଲ ରୁମ୍ ରହିବ।
ପାର୍କିଂ ବ୍ୟବସ୍ଥା ଯୋଉଠି ରହିବ, ଲୋକମାନେ ଆସିବେ, ପ୍ରବଳ ଲୋକ ଆସିବେ, ବାହାରୁ ମଧ୍ୟ କିଛି ଲୋକ ଆସିବେ। ପାର୍କିଂରେ ଯେତେବେଳେ ବାହାରିବେ, ଖେଳ ସରିବ କିମ୍ବା ଖେଳ ଆରମ୍ଭ ହବ, ସେତେବେଳେ ମଧ୍ୟ କ୍ରାଉଡ ଦେଖାଯିବ। ସେ ସମୟରେ ଟ୍ରାଫିକ ବ୍ୟବସ୍ଥା?
ଦେଖନ୍ତୁ, ଆମ ଷ୍ଟାଡିୟମର କାପାସିଟି ହେଲା 15,000। ଗତକାଲି ଯେଉଁ ଆପଣ ଦେଖିଥିବେ ସେଲିବ୍ରେସନ୍ ହେଇଥିଲା, ତା ସେଠି ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଲୋକ ଥିଲେ। ଆମେ ସେଇ ଅନୁସାରେ ପାର୍କିଂ ବ୍ୟବସ୍ଥା କରିଥିଲୁ। ହକି ୱାର୍ଲଡ କପ୍ ମ୍ୟାଚ୍ ପାଇଁ ଆମର ଡେଜିଗ୍ନେଟେଡ୍ ପାର୍କିଂ ଲଟ୍ ସ୍ଥିରୀକୃତ ହେଇଛି। ଆମେ ଏ ବିଷୟରେ ଯେଉଁ ନିର୍ଦ୍ଦେଶାବଳୀ ଅଛି ତାକୁ ଅଲରେଡ଼ି ଦେଇସାରିଛୁ। ଆମର ଯାହା ହିସାବ କହୁଛି, ଷ୍ଟାଡିୟମର କାପାସିଟି ଅନୁସାରେ ଯେତିକି ଲୋକ ସେମାନେ ଗାଡ଼ି ଦୁଇ ଚକିଆ ବା ଚାରି ଚକିଆରେ ଆସିଲେ, ଯେତିକି ଗାଡ଼ି ଆସିବା କଥା ସେଥିପାଇଁ ଆଡିକ୍ୱେଟ୍ ପାର୍କିଂ ପ୍ଲେସ୍ ରହିଛି। କିନ୍ତୁ ଯେଉଁ କଥାଟି ଆପଣ କହିଲେ ଯେ ପର୍ଟିକୁଲାରଲି ଖେଳ ସରିଲା ପରେ ଯେତେବେଳେ ସମସ୍ତେ ଏକାଠି ହେଇ ଫେରିବାକୁ ଚେଷ୍ଟା କରିବେ, ଟ୍ରାଫିକ୍ ସାମାନ୍ୟ ବଢ଼ିଥାଏ। ତେଣୁ ସେଥିପାଇଁ ଆମର ସ୍ପେଶାଲ ବ୍ୟବସ୍ଥା କରିଛୁ। ଯେଉଁ କଥାଟି ଆପଣ କହିଲେ, ପର୍ଟିକୁଲାରଲି ପାର୍କିଂ ପ୍ଲେସ୍ରୁ ଖେଳ ସରିବାର ପରବର୍ତ୍ତୀ ଘଣ୍ଟାଏ ପରେ ଯେଉଁ ଏକାଠି ଫ୍ଲୋ ହୁଏ, ସେଥିପାଇଁ ଆମେ ଆଡିକ୍ୱେଟ୍ ବନ୍ଦୋବସ୍ତ କରୁଛୁ। ଦେଖନ୍ତୁ, କିଛି ସ୍ୱତନ୍ତ୍ର ଗାଇଡ଼ଲାଇନ୍ ନାହିଁ। ସବୁବେଳେ ଯେତେବେଳେ ବି ଇଣ୍ଟରନ୍ୟାସନାଲ ମ୍ୟାଚ୍ ହୁଏ, ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ପଡ଼ିଆ ଭିତରକୁ କ'ଣ ନିଷିଦ୍ଧ, କ'ଣ ନିଷିଦ୍ଧ ନୁହେଁ, ଏ ବିଷୟରେ କ୍ଲିଅର କଟ୍ ଗାଇଡ଼ଲାଇନ୍ ଅଛି। Anything that can be worked as a missile from the stadium is to be prohibited. ତେଣୁ ସେଇ ଅନୁସାରେ ଆପଣ ଯଦି ଦେଖିବେ, ଟିକଟରେ ବି କିଛି ଗାଇଡ଼ଲାଇନ୍ ରହିଛି। ଆମେ ଯେମିତି ବହୁତ ପାଣି ବୋତଲ ଆଲାଉଡ଼ ନଥାଏ, ଆପଣ ହ୍ୟାଣ୍ଡବ୍ୟାଗ୍ ଚେକ୍ କରାଯାଏ, ହ୍ୟାଣ୍ଡବ୍ୟାଗ୍ ବି ଆଲାଉ କରାଯାଏନି। Anything that can be worked as a projectile which can be thrown at the inside the stadium is to be prohibited. ନା, ସେ ଶୁଣନ୍ତୁ, ପ୍ଲେୟାର ତ ଏବେ ବି ଅଛନ୍ତି। ହାଇ ଆଲର୍ଟ କ'ଣ? ଅଲରେଡ଼ି ସବୁ ଟିମ୍ ଆସିସାରିଛନ୍ତି। ତେଣୁ ଆମର ସିକ୍ୟୁରିଟି ବ୍ୟବସ୍ଥା ଯାହା କରିବା କଥା ଆମେ କରିଛୁ।